ହରେ କୃଷ୍ଣ, ରାଧେ ରାଧେ। ଆଜି ହେଉଛି ସଫଳ ଏକାଦଶୀ। ସଫଳ ଏକାଦଶୀ ମାନେ ଏକାଦଶୀ ଜୀବନରେ ତୁମେ ଯେତେ ବ୍ରତ କର, ଯେତେ ପୁଣ୍ୟ କର, ଯାହା ବି ପୂଜା କର, ଭକ୍ତି କର, ଏକାଦଶୀ ଯିଏ ନ କରିପାରୁଛି ତା ଜୀବନରେ କିଛି ସେ କରିପାରୁନି। ମୋକ୍ଷ ପାଇବା ପାଇଁ ହେଲେ, କୃଷ୍ଣ ଭକ୍ତି ପାଇବା ପାଇଁ ହେଲେ ଏକାଦଶୀ ଗୋଟେ ବହୁତ ମାନେ ବହୁତ ବଡ଼ ବ୍ରତ, ଯେଉଁଟାକି ଏକାଦଶୀ ବର୍ଷର 12 ଥର ପଡ଼େ। ତ ଏକାଦଶୀ ବ୍ରତ ଯଦି ଜଣେ ମନୁଷ୍ୟ ପାଳନ କରିଦେଉଛି, ତାହେଲେ ତାକୁ ଜୀବନରେ କିଛି ପୂଜା ବ୍ରତ କରିବାର ନାହିଁ। ତ ଏକାଦଶୀ ବ୍ରତଟା 6 ମାନେ 8 ବର୍ଷରୁ 60 ବର୍ଷ ଭିତରେ କରିହେବ। ତ ସବୁ ପିଢ଼ି ପାଇଁ ଅଲଗା ଅଲଗା ନିୟମ ଅଛି। କିନ୍ତୁ ଆଜି ଭୁଲ କରି ଆଜି ସଣ୍ଡେ ବୋଲି ଅଧେ ଲୋକ ଆମିଷ ଖାଇ ଦେଉଛନ୍ତି। ଭାବନ୍ତୁ, ଯଦି ଅନ୍ନ ଖାଇଲେ ଆମକୁ ଏତେ ପାପ ଲାଗୁଛି, ଅନ୍ନଠୁ ଦୂରେଇକି ରହିବେ। ଯଦି ଏବେ ପାଣି ପିଇକି ରହିବେ, ତୁଳସୀ ଜଳ ପାଣି, ଫଳମୂଳ ଖାଇପାରିବେ, ବହୁତ ସାରା ନିୟମ ଅଛି। କିନ୍ତୁ ଏକାଦଶୀ ପାଳନ କରନ୍ତୁ। ଶିବଜୀ ବି ଏକାଦଶୀ ପାଳନ କରୁଥିଲେ, ପାର୍ବତୀ କରୁଥିଲେ, ରାଧାରାଣୀ ଏକାଦଶୀ ବ୍ରତ ପାଳନ କରୁଥିଲେ, ସବୁ ଭଗବାନ ଏକାଦଶୀ ବ୍ରତ ପାଳନ କରନ୍ତି। ତାହେଲେ ଆମେ ମନୁଷ୍ୟ କାହିଁକି କରିବାନି? ଭାବନ୍ତୁ, ଏକାଦଶୀ ବ୍ରତ କଲେ କେତେ ପୁଣ୍ୟ ମିଳିବ। ରାଧେ ରାଧେ। ଏକାଦଶୀରେ ଆଜି ସମସ୍ତେ।